ହାଜତ ମୃତ୍ୟୁ ମାମଲା ରହସ୍ୟ ଉପରୁ ଉଠିପାରୁନି ପରଦା। ପୋଲିସ କବ୍ଜାରେ ଥିବା ଜଣେ ବ୍ୟକ୍ତିଙ୍କର କେମିତି ହେଲା ମୃତ୍ୟୁ? ଜାତୀୟ ମାନବାଧିକାର ନିୟମ ଅନୁସାରେ ତଦନ୍ତ ଚାଲିଥିବା ସୂଚନା। ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା ପରେ ଏବେ ଉପକୂଳରେ ବଢୁଛି ତାପମାତ୍ରା। ଆହୁରି 5 ଦିନ କରିବ କଲବଲ। 21, 22 ତାରିଖରେ କାଳବୈଶାଖୀ ବର୍ଷା ସମ୍ଭାବନା। ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଲିଟର ପିଛା ମହଙ୍ଗା ହେବ 2 ଟଙ୍କା। ଆସନ୍ତା 21 ତାରିଖରୁ ଲାଗୁ ହେବ ନୂଆ ଦର। ଦିଲ୍ଲୀରେ ପୁଣି ଉପରମୁହାଁ କରୋନା। 24 ଘଣ୍ଟାରେ 500ରୁ ଅଧିକ ଆକ୍ରାନ୍ତ। ପଜିଟିଭ ହାର 7.79%। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ମାମଲା ବଢ଼ୁଛି, ହେଲେ ବିଶେଷ ଭୟ ନାହିଁ। ପୁଣି ସୋନିଆ ଗାନ୍ଧୀଙ୍କୁ ଭେଟିଲେ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। କଂଗ୍ରେସର ଶୀର୍ଷ ନେତାଙ୍କ ସହ 5 ଘଣ୍ଟା ଧରି ଆଲୋଚନା। 2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସରେ ସାମିଲ ହୋଇପାରନ୍ତି ପ୍ରଶାନ୍ତ। ଆଇପିଏଲ୍ର ଏକ ହାଇ ସ୍କୋରିଂ ମ୍ୟାଚ୍ରେ କୋଲକାତା ପରାସ୍ତ। ରାଜସ୍ଥାନ ରୟାଲ୍ସ 7 ରନ୍ରେ ରୋମାଞ୍ଚକର ବିଜୟ। ଚଳିତ ଆଇପିଏଲ୍ରେ ଜୋସ୍ ବଟଲରଙ୍କ ଦ୍ୱିତୀୟ ଶତକ। ଇଡି ନଜରରେ ଆମୱେ। ରେଡ୍ କରି ଜବତ କଲା 750 କୋଟିରୁ ଅଧିକ ସମ୍ପତ୍ତି। ବଜାର ଦରଠାରୁ ବହୁ ଅଧିକ ମୂଲ୍ୟରେ ସାମଗ୍ରୀ ବିକୁଥିଲା କମ୍ପାନୀ। ଏଜେଣ୍ଟକୁ ଧନୀ କରିବା ଉଦ୍ଦେଶ୍ୟରେ ବ୍ୟବସାୟ ଚାଲୁଥିବା କହିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।